ଦେଖିପାରୁଥିବେ, ଏଇଟା ହେଉଛି ବୁର୍ଜ ଖଲିଫା ୱାର୍ଲଡ ଟାୱାର। ଏଇ ବିଲ୍ଡିଂ ବନୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗରେ ଦେଖିପାରୁଥିବେ ଛାତ ଉପରେ କାମ ହେଉଛି ଆଉ ଖରା କେତେ ଜୋର ଦେଖିପାରୁଥିବେ। ଏବେ ତ ଖରା ଆରମ୍ଭ ହେଉଛି ଆଉ ଦେଖିପାରୁଥିବେ ମାନେ କେତେ ଜୋର ଖରା ହେଉଛି ଦୁବାଇରେ। ଜାଣିପାରୁଥିବ, ଦୁବାଇରେ ଯେଉଁମାନେ ରହୁଛନ୍ତି ସେ ଖରା ଜାଣିଥିବେ କେତେ ଜୋର ହେଉଛି। ଏବେ ତ ଆରମ୍ଭ ହେଉଛି ଆଉ ଦେଖିବା ଆହୁରି 2 ମାସ 3 ମାସ ଖରାରେ ଦିନ କାଟିବାକୁ ପଡ଼ିବ। ଯାହା ବି ହେଲେ କାମ କରିବାକୁ ପଡ଼ିବ। ଛାତ ଉପରେ କାମ, ଆମର କାମ ହେଉଛି ପ୍ଲମ୍ବର କାମ ଆଉ ଛାତ ଉପରେ ସିଲୁ ବାନ୍ଧିବାକୁ ପଡ଼ୁଛି। ଦେଖେଇଦେବି, ଏଇସବୁ ବନ୍ଧା ହେଉଛି ଛାତ ଉପରେ, ଏଇସବୁ ବକ୍ସ ସବୁ ଲାଗୁଛି ଛାତ ଉପରେ, ହେଲା କି। ଦେଖିପାରୁଥିବେ ସାଇଡ଼ରେ ସବୁ କେତେ ବଡ଼ ବଡ଼ ବିଲ୍ଡିଂ ସବୁ ଦେଖିପାରୁଥିବେ। ଦୁବାଇରେ ରହିବାଟା ବଡ଼ କଥା ନୁହେଁ, କିନ୍ତୁ କାମ କରିବାଟା ବହୁତ ମୁସ୍କିଲ ହେଇଯାଉଛି। ଏବେ ଟିକେ ଖରା ଟିକେ କମ୍ ଅଛି, ତଥାପି ଝାଳ ବହୁତ ଜୋର ଗରମ ହେଉଛି, ଖରାରେ ରହି ହେଉନି। ତ ଆଉ 2 ମାସ ପରେ ଖରା ଏତେ ଜୋର ହେବ, କିନ୍ତୁ ଖରାରେ କାମ ହେଇପାରିବନି। ଏତେ ଖରା ଦୁବାଇରେ ମାନେ ବହୁତ ଅଧିକ ନା, ଦୁବାଇରେ ବହୁତ ଗରମ ରହିଛି। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟାକୁ। ଏପଟ ସାଇଡ଼୍ ଦେଖନ୍ତୁ ବିଲ୍ଡିଂ, ଏପଟ ସାଇଡ଼୍ରେ 4 ଫିଟ ଇଏ ବିଲ୍ଡିଂ, ଇଏ ସାଇଡ଼୍ ଇଏ ବିଲ୍ଡିଂ, ଇଏ ବିଲ୍ଡିଂ ଦୁଇଟା ମିଶିଲେ ଜଏଣ୍ଟ ହେବ। ଦେଖେଇଦେବି ସେ ବିଲ୍ଡିଂର ଫଟୋ, ଆପଣମାନେ ଥମ୍ବନେଲ୍ରେ ଲଗେଇଦେବି, ଦେଖିପାରିବେ ଜଏଣ୍ଟ ହେଇଛି କେମିତି ବିଲ୍ଡିଂ। ଏଇ ବିଲ୍ଡିଂ ବନିବ, ଦେଖିପାରୁଥିବେ ଏଇ ବିଲ୍ଡିଂ ଜଏଣ୍ଟ ହେଇଛି କେମିତି। ଏଇ ବିଲ୍ଡିଂ 15 ଫ୍ଲୋରରୁ ଜଏଣ୍ଟ ହେଇଯିବ, ହେଲା କି। ଦେଖିପାରୁଥିବେ ଏବେ ତ 7 ଫ୍ଲୋର ହେଇଯାଇଛି ଆଉ ଇଏ 5, ଇଏ 6ରେ ଚାଲିଛି, ସିଏ 7, 7 ଫ୍ଲୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ଭିଡ଼ିଓ ଦେଖିପାରୁଥିବେ ଖରା କେତେ ଜୋର ହେଉଛି। ବିଲ୍ଡିଂ 4 ଫିଟ ବିଲ୍ଡିଂ ଦେଖିପାରୁଥିବେ। ଏଠି ମାନେ ଲୋକମାନେ ବହୁତ, ଏବେ ସବୁ ଲୋକ ଯିବେ ପଳେଇ। ଆମର ବି ଏବେ ଛୁଟି ହେଇଯିବ, କାହିଁକିନା ରମଜାନ ମାସ ଚାଲିଛି। ଏବେ ସେ 2 ଘଣ୍ଟା ଲେଖା କାମ ଚାଲିଛି, ଓଭର ଟାଇମ୍ ଚାଲିଛି 2-2 ଘଣ୍ଟା ଲେଖା। ଲୋକ ସବୁ ମୁସଲିମ ଲୋକ ସବୁ ପଳେଇ ଯାଇଛନ୍ତି 12ଟା ବେଳେ। ଆମେ ଯିବୁ ଏଇନା, ଆମ ପାଇଁ 2 ଘଣ୍ଟା ଏକ୍ସଟ୍ରା ଓଭର ଟାଇମ୍ ଅଛି। ତ ଆମେ 2 ଘଣ୍ଟା ହେଇଗଲାଣି, 4:30 ବେଳେ ଆମେ 4ଟାରେ ଛୁଟି, ଆଉ 3ଟା ବାଜିଗଲାଣି, ଆମେ ଯିବୁ ପଳେଇ, ଏବେ ଛୁଟି ହେଇଯିବ। ଆଉ ଚାଲନ୍ତୁ ଦେଖିବା।